ପତ୍ନୀ ଓ ଝିଅର ହତ୍ୟା ମାମଲାକୁ ଚପାଇବା ପାଇଁ ସୈତାନ ସ୍ୱାମୀର ଚାଲ। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଶ୍ୱଶୁରକୁ ଦେଇଥିଲା 8 ଲକ୍ଷ ଟଙ୍କା। ତଦନ୍ତ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଚୀନରେ ନିମୋନିଆକୁ ନେଇ ଆକ୍ସନରେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ଓ ହସ୍ପିଟାଲ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ମେଡିକାଲ ବେଡ୍, ଔଷଧ, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆଜି ସାରା ରାତି ଜଗା ଦର୍ଶନ। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପଞ୍ଚକ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିପାରେ ଲମ୍ବା ସମୟ। ପ୍ଲାଜମା କଟରରେ କଟା ଚାଲିଛି ଭାଙ୍ଗିଯାଇଥିବା ଅଗର ମେସିନ୍। ସେପଟେ ପାହାଡ଼ ଉପରୁ ବି ଚାଲିଛି ଡ୍ରିଲିଂ କାମ। ମୋଦି କହିଲେ ମନର କଥା। 26/11 ଆକ୍ରମଣରେ ଶହୀଦ ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଦେଶ ଉପରେ ହୋଇଥିଲା ଜଘନ୍ୟ ଆକ୍ରମଣ, କେବେ ଭୁଲି ହେବନି ସେଦିନ। ପ୍ଲାଷ୍ଟିକ ବ୍ୟବହାର ବନ୍ଦ ପାଇଁ ଅଭିନବ ଉପାୟ। ନୂଆପଡ଼ା କୁରୁମୁଣ୍ଡାରେ ଗାଁରେ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଆରମ୍ଭ ହେଲା ବର୍ତ୍ତନ ବ୍ୟାଙ୍କ। ବିବାହ ଓ ସାମାଜିକ କାର୍ଯ୍ୟକ୍ରମରେ ମାଗଣାରେ ମିଳିବ ହଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ। ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟିତ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶା କଳା, ସଂସ୍କୃତି ଓ ଇତିହାସର ଗବେଷଣା ହେଲେ ସାମ୍ନାକୁ ଆସିବ ନୂଆ ନୂଆ ତଥ୍ୟ।